ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ଚତୁର୍ଥ ଅଧ୍ୟାୟର ପାର୍ଟ 1 ଖଣିଜ ସମ୍ବଳ। ଯଦି ଏହାର ପୂର୍ବ ଅଧ୍ୟାୟ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖିବେ। ମୁଁ ଏ ଭିଡ଼ିଓରେ ପ୍ରଶ୍ନାବଳୀରେ ଯେଉଁ ରିଲେଟେଡ଼୍ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର ଗୁଡ଼ିକୁ ମଧ୍ୟ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନେ ମୋତେ ଦୁଇଟି ଜାଗାରେ ଫଲୋ କରିପାରିବେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ବା କିଛି ଇସ୍ୟୁ ଅଛି ବା କିଛି କନସର୍ନ ଅଛି, ତାହେଲେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ସେଗୁଡ଼ିକର ନିଶ୍ଚୟ ରିପ୍ଲାଏ କରିବି। ତାହେଲେ ଆସନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ଟି ହେଉଛି ଖଣିଜ ସମ୍ବଳ। ତେବେ ପ୍ରଥମେ ଜାଣିବା ଶିଳା କ'ଣ। ଆମର ଯେଉଁ ସବୁ ଖଣିଜ ପଦାର୍ଥ, ସେଗୁଡ଼ିକର ସମାହାରରେ ସୃଷ୍ଟି ହେଉଛି ଶିଳା। ମାନେ ପୃଥିବୀରେ ଯେତେ ସବୁ ଖଣିଜ ପଦାର୍ଥ ରହିଛି, ସେଗୁଡ଼ିକର ସମାହାରରେ ଆମର ଶିଳାର ସୃଷ୍ଟି ହେଉଛି। ସେହିପରି ଧାତୁ କ'ଣ? ସେହି ସବୁ ଖଣିଜ ପଦାର୍ଥ ଗୁଡ଼ିକ ପରିମାର୍ଜନ କରାଯାଇ ସେଥିରୁ ଧାତୁ ବାହାରେ। ଖଣିଜ ପଦାର୍ଥର ସମାହାରରେ ଶିଳାର ସୃଷ୍ଟି, ଖଣିଜ ପଦାର୍ଥକୁ ପରିମାର୍ଜନ କଲେ ଆମର ଧାତୁର ସୃଷ୍ଟି ହୋଇଥାଏ। ତେବେ ଏ ଖଣିଜ ପଦାର୍ଥର ବ୍ୟବହାର କ'ଣ? ଦେଖିବାକୁ ଗଲେ ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ଛୋଟିଆ ପିନ୍ଟିଏ ବି ୟୁଜ୍ କରୁଛେ, ତାଠୁ ଆରମ୍ଭ କରି ଆମର ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ଜଳଜାହାଜ, ତା ଛଡ଼ା ରେଳ ଧାରଣା, ପିଚୁ ରାସ୍ତା, କଳକବ୍ଜା, ହାତ ତିଆରି ହାତ ହତିଆର, ଚାଷ ଉପକରଣ, ମଟର ଗାଡ଼ି, ବସ୍, ରେଳଗାଡ଼ି, ଉଡ଼ାଜାହାଜ, ଏହି ସବୁଥିରେ ଆମର ଖଣିଜ ପଦାର୍ଥର ବ୍ୟବହାର ହେଉଛି। ଆମେ ମଧ୍ୟ ଯେଉଁ ଖାଦ୍ୟ ଖାଉଛୁ, ସେଥିରେ ମଧ୍ୟ ଖଣିଜ ପଦାର୍ଥର ଉପସ୍ଥିତି ରହିଛି। ତେବେ ଆମେ ଯେଉଁ ଦନ୍ତମଞ୍ଜନ ବ୍ୟବହାର କରୁଛେ, ସେଥିରେ ଥିବା ଖଣିଜ ପଦାର୍ଥ ଗୁଡ଼ିକ ହେଲା ବାଲୁକା, ଚୂନପଥର, ଆଲୁମିନିୟମ ଅକ୍ସାଇଡ଼୍ ଏବଂ ଅନ୍ୟ ବିଭିନ୍ନ ଖଣିଜ। ଦାନ୍ତରେ ଆମର ଛିଦ୍ର ନ ହେବା ପାଇଁ ବ୍ୟବହାର ହେଉଥିବା ଯେଉଁ ଫ୍ଲୁରାଇଡ଼୍, ଏଇଟା ମଧ୍ୟ ଆମର ଫ୍ଲୁରାଇଟ୍ ନାମକ ଏକ ଖଣିଜରୁ ମିଳିଥାଏ। ରୁଟାଇଲ୍, ଇଲମେନାଇଟ୍ ନାମକ ଖଣିଜରୁ ମିଳୁଥିବା ଟାଇଟାନିୟମ୍ ଆମର ଟୁଥପେଷ୍ଟର ରଙ୍ଗକୁ କ'ଣ କରିଥାଏ? ଧଳା କରିଥାଏ। କେତେକ ଟୁଥପେଷ୍ଟର ଦେଖିବ, ଏଥିରେ ଗୋଟେ ଚମକ ଆସିଥାଏ, ଯେଉଁଥିରେ ଆମର ଅଭ୍ରର ବ୍ୟବହାର ହୋଇଥାଏ। ଟୁଥବ୍ରଶ୍ ଓ ପେଷ୍ଟ ପଶିଥିବା ଟ୍ୟୁବ୍ ଆମର ଯେଉଁ ୟୁଜ୍ ହୁଏ, ସେଥିରେ ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ ସେଇଗୁଡ଼ିକ ତିଆରି ହୋଇଥାଏ। ତେବେ ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯେତେ ପରସେଣ୍ଟ ଖାଦ୍ୟ ଖାଉଛେ, ସେଥିରେ 0.3% ଭାଗ ଆମର ଖଣିଜ ପଦାର୍ଥ ବା ମିନେରାଲ୍ସର ରହିବା ନିହାତି ଜରୁରୀ। ଆମେ ଯଦି ଦେଖିବା, ଆମର 99.7% ଆମେ ଅଲଗା ଖାଦ୍ୟ ଖାଉଛେ, କେବଳ 0.3% ଆମେ ଖଣିଜ ପଦାର୍ଥ ଖାଉଛୁ। କିନ୍ତୁ ଯଦି ସେଇ 0.3% ଖଣିଜ ପଦାର୍ଥ ଆମେ ଖାଉନୁ ବା ଆମ ବଡି ସେଇଟା ପାଉନି, ତାହେଲେ ଏଇ 99% ଯେଉଁ 99.7% ଖାଦ୍ୟ ଆମେ ଖାଉଛୁ, ତାର ଉପଯୋଗ ଆମର ଠିକ୍ସେ ହେଇପାରିବ ନାହିଁ ଆମ ବଡ଼ିରେ। ତେଣୁକରି ହୁଏତ ଆମ ବଡ଼ିରେ ଖଣିଜ ପଦାର୍ଥ ବା ମିନେରାଲ୍ସର ମାତ୍ରା ବହୁତ କମ୍ ଦରକାର, କିନ୍ତୁ ସେଇଟା ନିହାତି ଆବଶ୍ୟକ। ଏବେ ଆମେ ଜାଣିବା ଖଣିଜ କାହାକୁ କୁହାଯାଏ। ଆମର ଯେଉଁ ଭୂତତ୍ତ୍ୱବିତ୍ ମାନେ ଅଛନ୍ତି ବା ଯେଉଁ ଆର୍କିଓଲୋଜିଷ୍ଟ ମାନେ ଅଛନ୍ତି, ସେମାନେ ଗୋଟେ ସଂଜ୍ଞା ଦେଇଛନ୍ତି ବା ଡେଫିନେସନ୍ ଦେଇଛନ୍ତି। ତାଙ୍କ ଅନୁସାରେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ କୁହାଯାଏ ଖଣିଜ। ମାନେ ଖଣିଜ ପଦାର୍ଥ ଗୁଡ଼ିକ ଆମର ନ୍ୟାଚୁରାଲି ବାହାରେ, ଆର୍ଟିଫିସିଆଲି ସେଇଟା ତିଆରି ହେଉନି। ଆମର ପ୍ରାକୃତିକ ପ୍ରକ୍ରିୟାରେ ବା କିଛି ନ୍ୟାଚୁରାଲ ପ୍ରୋସେସ୍, ଆମର ପ୍ରକୃତିରେ କିଛି ପରିବର୍ତ୍ତନ ହୋଇ ଖଣିଜ ପଦାର୍ଥର ଗଠନ ହୋଇଥାଏ। ମାନେ କିଛି ରାସାୟନିକ ଆଣବିକ ମାନେ ଚେଞ୍ଜେସ୍ ଆଇଥାଏ। ସେଇ ଯେଉଁ ପଦାର୍ଥ ଗୁଡ଼ିକରେ ଆମର କିଛି ରାସାୟନିକ ଓ ମାନେ ପର୍ଟିକୁଲାର କିଛି ଗୋଟେ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବାରୁ ତାକୁ ଖଣିଜ କୁହାଯାଏ। ଖଣିଜ ପଦାର୍ଥ ଗୁଡ଼ିକ ମାନେ ଏକ୍ଜାମ୍ପଲ୍ ଗୁଡ଼ିକ ଆମର କଠିନତମ ହୀରା ବି ହୋଇପାରେ ଏବଂ ଗୋଟେ କୋମଳ ଟାଲ୍କ ରୂପରେ ମଧ୍ୟ ପ୍ରକୃତିରେ ଆମକୁ ମିଳିଥାଏ। ତେବେ ଏଇ ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି? ମାନେ ଯେପରି ଗୋଟେ ହୀରା ଏତେ ହାର୍ଡ଼ ଏବଂ ଟାଲ୍କ ଏତେ ସଫ୍ଟ, ତେଣୁକରି ଏହାର କାରଣ ହେଉଛି, ଦେଖ, ଶିଳା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ। ଆମେ ଏଇଟା ଜାଣିଲେ, ମାନେ ଖଣିଜ ପଦାର୍ଥର ସମାହାର ହେଉଛି ଶିଳା। ଚୂନ ପଥର ପରି ଶିଳା କେବଳ ଗୋଟିଏ ଖଣିଜରେ ତିଆରି। ମାନେ ଚୂନ ପଥର ଗୋଟେ ଶିଳା ଯେଉଁଟାକି କେବଳ ଗୋଟିଏ ଖଣିଜରେ ତିଆରି, କିନ୍ତୁ ମାତ୍ର ଅଧିକାଂଶ ଶିଳା, ମାନେ ପ୍ରାୟ ମ୍ୟାକ୍ସିମମ୍ ଶିଳା ଆମର ବିଭିନ୍ନ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ତିଆରି। ସେଇ ଖଣିଜ ପଦାର୍ଥ ଗୁଡ଼ିକ ଭିନ୍ନ ଭିନ୍ନ ଅନୁପାତରେ ଆମର ସେଇ ଶିଳାରେ ଥାଆନ୍ତି। ଯଦିଓ ଏପର୍ଯ୍ୟନ୍ତ 2000ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇପାରିଛି, ଶିଳା ଗୁଡ଼ିକରେ ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି, ମାନେ ଆମର ଯେଉଁ ଶିଳାରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ସମ୍ମିଶ୍ରଣରେ ରହିଥାଏ, କିନ୍ତୁ ସେଇଥିରେ ବହୁତ କମ୍ ଖଣିଜ ଥାଆନ୍ତି ଯେଉଁଟାକି ବେଶୀ ମାତ୍ରାରେ ସେଇ ଶିଳାରେ ପାୟାଯାଏ। ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ କେଉଁ ମୌଳିକ ଉପାଦାନ ଓ କେଉଁ ଅନୁପାତ ସଂଯୋଗରେ ସୃଷ୍ଟି ହେବ, ତାହା ସଂଗଠିତ ହେଉଥିବା ଭୌତିକ ଓ ରାସାୟନିକ ପରିବେଶ ଉପରେ ନିର୍ଭର କରେ। ମାନେ ଗୋଟେ ଖଣିଜ ପଦାର୍ଥ ବା ମିନେରାଲର ମୌଳିକ ଉପାଦାନଟି କ'ଣ ଓ ସେଥିରେ ଅନୁପାତ କ'ଣ, ଏହା କାହା ଉପରେ ନିର୍ଭର କରିବ? ଆମର ଯେଉଁ ଭୌତିକ ଓ ରାସାୟନିକ ପରିବର୍ତ୍ତନ ହେବ ତା ଉପରେ ନିର୍ଭର କରିବ। ଫଳତଃ ବିଭିନ୍ନ ଖଣିଜ ପଦାର୍ଥର ରଙ୍ଗ ଅଲଗା ଅଲଗା, ତାଙ୍କ କଠିନତା ଅଲଗା ଅଲଗା, ତାଙ୍କର ଆକାର ଅଲଗା, ଜ୍ୟୋତି ଅଲଗା ଏବଂ ଘନତ୍ୱ ମଧ୍ୟ ମାନେ ଡେନ୍ସିଟି ମଧ୍ୟ ଅଲଗା। ଜ୍ୟୋତି ମାନେ ତାଙ୍କ ଚମକଟା ଗୋଟେ ଅଲଗା, ହୀରା ଆମର କେତେ ସାଇନିଂ କରେ। ଭୂତତ୍ତ୍ୱବିତ୍ ମାନେ ଏହି ଗୁଣ ଗୁଡ଼ିକ ଆଧାରରେ ଖଣିଜ ପଦାର୍ଥ ଗୁଡ଼ିକର ବର୍ଗୀକରଣ କରିଥାନ୍ତି। ତେବେ ଆମର ଖଣିଜ ପଦାର୍ଥକୁ ଯେଉଁ ଡିଭିଜନ କରାଯାଇଛି କାହା ଉପରେ? ଆମର ଏଇ ଯେଉଁ ଖଣିଜ ପଦାର୍ଥ ଯେଉଁ ଫର୍ମେସନ୍ ହେଉଛି, ସେ କେତେ ହାର୍ଡ଼, ତାର ଆକାର କେମିତି, ତାର ମାନେ ଜ୍ୟୋତିଟା ସାଇନିଂ କେତେ, ତାର ଡେନ୍ସିଟି କେତେ, ତା ଉପରେ ଆମର ଖଣିଜ ପଦାର୍ଥକୁ ଡିଭିଜନ କରାଯାଇଛି। ତେବେ ଖଣିଜ ପଦାର୍ଥର ସୃଷ୍ଟି ହେବାର ପ୍ରଣାଳୀ ବିଷୟରେ ଆମେ ଜାଣିବା। ଖଣିଜ ପିଣ୍ଡ ଓ ଖଣିଜ ପଥର। ସାଧାରଣତଃ ଆମର ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ କେଉଁଠୁ ମିଳିଥାଏ? ଆମର ଖଣିଜ ପିଣ୍ଡରୁ ମିଳିଥାଏ। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ ବା ଖଣିଜ ପଥର କୁହାଯାଏ। ମାନେ ଗୋଟେ ଖଣିଜ ପିଣ୍ଡରେ ଆମର କ'ଣ ଥିବ? ଗୋଟେ ମୁଖ୍ୟ ଖଣିଜ ଥିବ, ମାନେ ଯେଉଁଟାକି ବେଶୀ ମାତ୍ରାରେ ଥିବ ଏବଂ ତା ସହିତ ଅନ୍ୟାନ୍ୟ ଖଣିଜ ମଧ୍ୟ ମିଶିକି ଥିବେ, ତାକୁ କୁହାଯାଏ ଖଣିଜ ପିଣ୍ଡ ବା ଖଣିଜ ପଥର। ମାନେ ସେଥିରେ ମୁଖ୍ୟ ଗୋଟେ ଖଣିଜ ଥିବ ଯେଉଁଟାକି ବେଶୀ ପରିମାଣରେ ଥିବ। ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ, ଯେପରି ଏଥିରୁ ସେଇ ଖଣିଜଟିର ନିଷ୍କର୍ଷଣ କରିହେଉଥିବ। କେଉଁ ଦୃଷ୍ଟିରୁ? ବ୍ୟବସାୟିକ ଦୃଷ୍ଟିରୁ। ମାନେ ସେଇ ଖଣିଜ ପିଣ୍ଡରେ ଯେଉଁ ବେଶୀ ଯେଉଁ ଖଣିଜ ପଦାର୍ଥର ମାନେ ପରିମାଣଟା ଥିବ, ତାକୁ ଯେପରି ଆମର ସେପାରେଟ୍ କରି ହେଉଥିବ ଏବଂ ତାକୁ ମାନେ ବ୍ୟବସାୟିକ ଦୃଷ୍ଟିରୁ ସେଇଟା ଲାଭପ୍ରଦ ହେଇପାରୁଥିବ, ମାନେ ଆମେ ତାକୁ କମର୍ସିଆଲ ୟୁଜ୍ ପାଇଁ ଲଗେଇ ପାରୁଥିବେ। ଖଣିଜ ଉତ୍ତୋଳନ କେତେ ସହଜସାଧ୍ୟ ତାହା ଖଣିଜ ପିଣ୍ଡର ସଂରଚନା ଉପରେ ନିର୍ଭର କର। ମାନେ କୌଣସି ଖଣିଜ ପିଣ୍ଡରୁ ଆମେ ଖଣିଜଟାକୁ କିପରି ସେପାରେଟ୍ କରିବା ତାହା କାହା ଉପରେ ନିର୍ଭର କରେ? ସେଇ ଖଣିଜ ପିଣ୍ଡର ସଂରଚନା ବା ସେଇଟା କିପରି ତିଆରି ହୋଇଛି। ଏଥିରୁ ଉତ୍ତୋଳନର ବ୍ୟୟ ନିର୍ଦ୍ଧାରିତ କରାଯାଏ। ତେଣୁ କେମିତି ଅବସ୍ଥାରେ ଓ କେଉଁ ପ୍ରକାର ଶିଳାରେ ଖଣିଜ ପଦାର୍ଥ ମିଳିଥାଏ ସେ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଖଣିଜ ପଦାର୍ଥ ସାଧାରଣତଃ ନିମ୍ନୋକ୍ତ ଶିଳାଗୁଡ଼ିକରେ ମିଳିଥାଏ। ପ୍ରଥମଟି ହେଉଛି ଆଗ୍ନେୟ ଏବଂ ରୂପାନ୍ତରିତ ଶିଳା। ତେବେ ଏଇଟା ତୁମର 2 ନମ୍ବର 3Iର ଆନ୍ସର୍। ତେବେ ଆଗ୍ନେୟ ଓ ରୂପାନ୍ତରିତ ଶିଳା କ'ଣ? ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାନ୍ତି। ଖଣିଜ କମ୍ ପରିମାଣରେ ଥିଲେ ତାକୁ ଭେନ୍ ବା ଶିରା କୁହାଯାଏ ଓ ଖଣିଜ ଅଧିକ ପରିମାଣରେ ଥିଲେ ତାକୁ ଲୋଡ୍ ବା ଧାତୁ ସ୍ତର ବୋଲି କୁହାଯାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହୋଇଥାଏ। କିପରି ସୃଷ୍ଟି ହୋଇଥାଏ? ଯେତେବେଳେ ଆମର ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଏବଂ ଗ୍ୟାସ୍ ଅବସ୍ଥାରେ ଆମର ଯେଉଁ ଛିଦ୍ର ବାଟ ଦେଇ ଉପରକୁ ଆସିଥାଏ, ଏହାର ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଆନ୍ତି। ତେବେ ଆର ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ? ଟିଣ, ଦସ୍ତା, ତମ୍ବା ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡ଼ରୁ ମିଳିଥାନ୍ତି। ମାନେ ଏଇ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ହିଁ ଆମର ଟିଣା ମିଳିଥାଏ, ଦସ୍ତା ମିଳିଥାଏ, ତମ୍ବା ମିଳିଥାଏ ଏବଂ ହୀରା ମଧ୍ୟ ମିଳିଥାଏ। ତେବେ ନେକ୍ସଟ ଟାଇପ୍ର ଶିଳାଟି ହେଉଛି ଅବକ୍ଷିପ୍ତ ଶିଳା। ଏଥିରେ ମଧ୍ୟ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଏଇଟା ତୁମର ଗୋଟେ କ୍ୱେଶ୍ଚିନ୍ ଅଛି, କେଉଁଥିରେ ତୁମର ଖଣିଜ ସ୍ତର ଆକାରରେ ମିଳିଥାଏ? ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ବର୍ଷ ବର୍ଷ ଧରି ଅତ୍ୟଧିକ ତାପ ଓ ଚାପ ଫଳରେ, ମାନେ ଅଧିକ ହିଟ୍ ଓ ପ୍ରେସର ହେଲେ କୋଇଲା ଏବଂ କେତେକ ଲୁହା ପଥର ସୃଷ୍ଟି ହୋଇଥାନ୍ତି। ତମର ଏଇଟା 1 ନମ୍ବର ଆଇର ଆନ୍ସର, ମାନେ ତମର କୋଇଲା ଓ ଲୁହ ପଥରର ସୃଷ୍ଟି ଏଇ ଅବକ୍ଷିପ୍ତ ଶିଳାରୁ ହୋଇଥାଏ। ଅବକ୍ଷିପ୍ତ ଶିଳାରେ ମିଳୁଥିବା ଅନ୍ୟାନ୍ୟ ଖଣିଜମାନଙ୍କ ମଧ୍ୟରେ ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଜିପ୍ସମ୍, ପଟାସ ଏବଂ ସୋଡ଼ିୟମ ଲବଣ ଗୁଡ଼ିକ। ଏ ସମସ୍ତ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାନ୍ତି। ତେବେ ଅବକ୍ଷିପ୍ତ ଶିଳାଟି ତୁମର କିପରି ସୃଷ୍ଟି ହୋଇଥାଏ? ବାଷ୍ପୀଭବନ ଫଳରେ। ନେକ୍ସଟ ତମର ଶିଳା ହେଉଛି ଭୂପୃଷ୍ଠସ୍ଥ ଶିଳା। ଏହାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ଖଣିଜ ପିଣ୍ଡ ରହିଯାଏ। ବକ୍ସାଇଟ୍ ହେଉଛି ଏହିଭଳି ଶିଳାର ମାନେ ଖଣିଜର ଏକ୍ଜାମ୍ପଲ୍। ଓ କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରୁ ପଟୁ ନିକ୍ଷେପ ଦ୍ୱାରା ମଧ୍ୟ ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ ପ୍ଲାସର ନିକ୍ଷେପ କୁହାଯାଏ। ସାଧାରଣତଃ ଜଳ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଏଥିରେ ସେଭଳି ଖଣିଜ ପଦାର୍ଥ ମିଳେ, ଯେପରିକି ତୁମର ସୁନା, ରୂପା, ଟିଣ ଏବଂ ପ୍ଲାଟିନମ୍। ଏଇଟା 1 ନମ୍ବର ଆଇଭିର ଆନ୍ସର। ମାନେ ଏଗୁଡ଼ିକୁ ତୁମର ଜଳ ଅବକ୍ଷୟ କରିପାରିବନି ବା ଜଳ ନଷ୍ଟ କରିପାରିବନି। ଏଗୁଡ଼ିକ ମେନଲି ତୁମର ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ତେବେ ସମୁଦ୍ର ଜଳରେ ମଧ୍ୟ କିଛି ଖଣିଜ ପଦାର୍ଥ ମିଳେ। ଏଗୁଡ଼ିକ କ'ଣ? ସମୁଦ୍ର ଜଳରେ ତୁମର ଦ୍ରବୀଭୂତ ହୋଇଥାନ୍ତି ବା ମିଶିକି ଥାନ୍ତି, ମାତ୍ର ଏଗୁଡ଼ିକ ଏପରି ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିରୁ କୌଣସି ତାତ୍ପର୍ଯ୍ୟ ନଥାଏ। ମାନେ ଏଇଟା ସମୁଦ୍ର ପାଣିରେ ପୁରା ଡିଫ୍ୟୁଜଡ ହୋଇଥାନ୍ତି, ତେଣୁକରି ଆମେ କମର୍ସିଆଲି ଏହାର ଭଲସେ ବ୍ୟବହାର କରିପାରୁନା, କାହିଁକିନା ସେଇଟାର ସେପାରେଟ୍ କରିବା ବହୁତ କଷ୍ଟ। ତାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଲବଣ, ମ୍ୟାଗ୍ନେସିୟମ୍, ବ୍ରୋମିନ୍, ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ଆମର ମାଙ୍ଗାନିଜ୍ ଗୁଟିକା ଏବଂ ଗ୍ରନ୍ଥିକା ମଧ୍ୟ ମହଜୁଦ ଅଛି। ତେବେ ଦେଖିବାକୁ ଗଲେ ଆମ ଦେଶରେ ଏଇଟା ସୌଭାଗ୍ୟ ଯେ ଆମ ଦେଶର ବିଭିନ୍ନ ପ୍ରକାରର ଖଣିଜ ବହୁତ ଅଧିକ ପରିମାଣରେ ମିଳିଥାଏ, କିନ୍ତୁ ଏଗୁଡ଼ିକର ଆବଣ୍ଟନ ଅସମାନ, ମାନେ ଅନ୍ୟାନ୍ୟ ଅଞ୍ଚଳରେ ଅନ୍ୟାନ୍ୟ ମାନେ ପରିମାଣରେ ମିଳିଥାଏ। ସାଧାରଣତଃ ଉପଦ୍ୱୀପୀୟ ଶିଳାରେ ତୁମର କୋଇଲା, ଅଭ୍ର ଓ ଅନ୍ୟାନ୍ୟ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସେହିପରି ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି ଗୁଜୁରାଟ ଓ ଆସାମରେ ମଧ୍ୟ ତୁମର ରହିଛି ଅବକ୍ଷିପ୍ତ ଶିଳା ଓ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ରାଜସ୍ଥାନରେ ରହିଛି ଲୌହ ବିହୀନ ଖଣିଜ ଭଣ୍ଡାର, ମାନେ ଯେଉଁ ଖଣିଜ ଭଣ୍ଡାରରେ ତୁମର ଲୌହ ନଥିବ। ଉତ୍ତର ଭାରତର ସମତଳ ଭୂମିର ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳିବ। ମାନେ ଉତ୍ତର ଭାରତର ଯେଉଁ ନର୍ଥ ଆମର ଇଣ୍ଡିଆ, ସେଥିରେ ଏତେ ଆମେ କମର୍ସିଆଲି ଯେଉଁ ଖଣିଜ ପଦାର୍ଥ ଗୁଡ଼ା ହୁଏ ସେଗୁଡ଼ିକ ନାହିଁ। ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଆମର ଭୂତାତ୍ତ୍ୱିକ ସଂରଚନା, ପ୍ରକ୍ରିୟା ଏବଂ ସମୟର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶେଷ କରି ଏସବୁର ତାରତମ୍ୟତା ଯୋଗୁଁ ଏଭଳି ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ମାନେ ଆମର ଯେଉଁ ଭୂତାତ୍ତ୍ୱିକ ସଂରଚନା କିପରି, ପ୍ରକ୍ରିୟା କିପରି, କେତେ ସମୟ ନେଉଛି, ତା ଉପରେ ନିର୍ଭର କରି ଆମର ଖଣିଜ ପଦାର୍ଥଟା ତିଆରି ହୋଇଥାଏ। ତେବେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା, ଉତ୍ତୋଳନ କରିବାରେ ବ୍ୟୟ ଏବଂ ସୁବିଧା ସୁଯୋଗ ଏବଂ ବଜାରର ସମୀପତା କୌଣସି ଭଣ୍ଡାରରୁ ଖଣିଜ ଉତ୍ତୋଳନ ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ନିର୍ଣ୍ଣୟ କରେ। ମାନେ ଆମର କୌଣସି ଯେଉଁ ଖଣିଜ ପଥର ମାନେ ପଦାର୍ଥ, ପଥର ଗୋଟେ ଆସିଲା, ତା ଦେହରେ ଗୋଟେ ଖଣିଜର ମାତ୍ରା କେତେ ରହିଛି, ଉତ୍ତୋଳନ ମାନେ ତାକୁ ସେପାରେଟ୍ କରିବାରେ କେତେ ପଇସା ଲାଗିବ, କେତେ ସୁବିଧାରେ ହେଇପାରିବ ଏବଂ ବଜାରରେ ତାକୁ ଭଲସେ ବିକ୍ରି କରିହେବ କି ନାହିଁ, ତା ଉପରେ ଆମେ ଗୋଟେ ଜିନିଷର କମର୍ସିଆଲ ଭ୍ୟାଲୁ ଦେଖିପାରିବା। ତେଣୁ ଚାହିଦା ପୂରଣ ପାଇଁ ଅନେକ ଗୁଡ଼ିଏ ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼େ। ଏହାପରେ ହିଁ ଗୋଟିଏ ଅବକ୍ଷେପ କିମ୍ବା ଗଚ୍ଛିତ ଭଣ୍ଡାର ଖଣିର ମାନ୍ୟତା ପାଇଥାଏ। ମାନେ ବିଭିନ୍ନ ଯେଉଁ ଖଣି ମିଳୁଛି, ମାନେ ଯଦି ଆମେ ସବୁ ଖଣିରୁ ମାନେ ଆମେ ସେ ମାନେ ଖଣିଜ ପଦାର୍ଥକୁ ସେପାରେଟ୍ କରିବାକୁ ଚାହିଁବା, କିନ୍ତୁ ପରେ ଦେଖିବା ଯେ ତାର କମର୍ସିଆଲ ଭ୍ୟାଲୁ କିଛି ନାହିଁ, ମାନେ ଆମେ ତାକୁ ବିକିଲେ ଆମର ଯେତିକି ଏଇସବୁ ଖଣିଜ ପଦାର୍ଥକୁ ସେପାରେଟ୍ କରିବା ସବୁ ଜିନିଷରୁ କେତେ ପଇସା ଲାଗୁଛି, ଆମେ ବିକିବା ଠାରୁ ତାର ସେଇ ପଇସାଟା ଆମର ଅଧିକା ହେଇଯାଉଛି, ତାହେଲେ ସେଇ ଖଣିଜ ପଦାର୍ଥକୁ ମାନେ ଖଣିଜ ସେପାରେଟ୍ କରିବାର କିଛି ମୂଲ୍ୟ ନାହିଁ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ହାୟର ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମୁଁ କହି ରଖିବି, ମୋ ଚ୍ୟାନେଲରେ ହିଷ୍ଟ୍ରି ପୁରାପୁରି କମ୍ପ୍ଲିଟ୍ ହୋଇସାରିଛି। ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏବଂ ତୁମର ଆଉ ଗୋଟେ ଜିଓଗ୍ରାଫି ମଧ୍ୟ ଏବେ ଚାଲିଛି। ଏଗୁଡ଼ିକ 2020 syllabus wise complete ହୋଇସାରିଛି। ତେବେ ଆପଣମାନେ ମୋତେ ହେଲ୍ପ କରନ୍ତୁ, ମୁଁ ଯାହାଦ୍ୱାରା ଆପଣମାନଙ୍କୁ ମଧ୍ୟ ହେଲ୍ପ କରିପାରିବି। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନେ ଦେଖିବେ, ପିଲାମାନେ ଦେଖିବେ, ସେମାନେ ମଧ୍ୟ ଉପକୃତ ହେବେ। Thank you so much.